ନମସ୍କାର ଶ୍ରୋତା ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି ଆପଣଙ୍କ ପାଖରେ ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଜୀବନର ଅମୂଲ୍ୟ ତତ୍ତ୍ୱ, ଜୀବନର ଅମୂଲ୍ୟ ଶିକ୍ଷା ପହଞ୍ଚାଇବା ପାଇଁ। କାହାଣୀର ଉଦ୍ଦେଶ୍ୟ ସବୁବେଳେ ଏହା ଥାଏ ଯେ ଆପଣ କାହାଣୀ ମାଧ୍ୟମରେ ଜୀବନର ପ୍ରକୃତ ସତ୍ୟାସତ୍ୟକୁ ଜାଣିବା, ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣିବା, ଆଉ ସେ ଅମୂଲ୍ୟ ଶିକ୍ଷା ଦିନେ ଆମ ଜୀବନକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ। ସବୁବେଳେ ଆପଣମାନେ ଦେଖୁଥିବେ ଦର୍ଶକ ବନ୍ଧୁ, ସବୁବେଳେ ଆପଣମାନେ ଦେଖୁଥିବେ, ଏ ସଂସାରରେ ଯେବେ ବି ଯେକୌଣସି ମଙ୍ଗଳ ସାଧନ ହୋଇଛି, ତାହା ଏହି ମନୁଷ୍ୟ ଦ୍ୱାରା ହିଁ ହୋଇଛି। ଏହି ମନୁଷ୍ୟ ତାର କର୍ମ, ତାର ବିଚାରଧାରା ପାଇଁ ସେ ସବୁଦିନ ପାଇଁ ପୂଜ୍ୟ ହୋଇ ରହିଛି। ଆଜି ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ, ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ବହୁତ କିଛି ଶିଖିବା। ଚାଲନ୍ତୁ ତାହେଲେ ସେଇ ଭିଡ଼ିଓଟିକୁ ଆଜି ଆମେ ଭଲ ଭାବରେ ଶୁଣିବା। ଥରେ ଜଣେ ସାଧାରଣ ବ୍ୟକ୍ତି ଯାଇ ଜଣେ ଜ୍ଞାନୀ ବ୍ୟକ୍ତିଙ୍କୁ ଭେଟିଛନ୍ତି ଆଉ ତାଙ୍କୁ ପଚାରିଛନ୍ତି, ହେ ଜ୍ଞାନୀ ମହାତ୍ମା, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର ସରଳ ଉପାୟ କ'ଣ ଅଛି? ଯେଉଁ ଲୋକମାନେ ସାଧନ କରୁଛନ୍ତି, ଯେଉଁ ଲୋକମାନେ ସବୁବେଳେ ଆଧ୍ୟାତ୍ମିକତାରେ ପୂରି ରହୁଛନ୍ତି, ଯେଉଁମାନେ ଭଗବାନଙ୍କୁ ଅପାର ଭକ୍ତି କରୁଛନ୍ତି, ଆଉ ଯେଉଁ ଲୋକମାନେ ଅପାର ଜ୍ଞାନ ପ୍ରାପ୍ତି କରିପାରିଛନ୍ତି, ସେହି ଲୋକମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ସହଜ ହୋଇପାରେ। କିନ୍ତୁ ଯେଉଁ ସାଧାରଣ ଲୋକମାନେ ଆମେ ଅଛୁ, କ'ଣ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବୁ ନାହିଁ? ଆମେ କ'ଣ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବୁ ନାହିଁ? ସଂସାର ଭିତରେ ରହି ବିଭିନ୍ନ ପ୍ରକାର କାର୍ଯ୍ୟ କରି ଆମେ କେମିତି ସହଜରେ ସରଳ ଆକାରରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବ, ପରମ ଆନନ୍ଦ ପ୍ରାପ୍ତି କରିପାରିବା? ଏ ସଂସାରକୁ ମଣିଷ ଆସିଛି ଏଇଥିପାଇଁ, ପ୍ରତ୍ୟେକ କ୍ଷେତ୍ରରେ ରହି କାର୍ଯ୍ୟ କରିବ। କାର୍ଯ୍ୟ ତ, କର୍ମ ତ କରିବାକୁ ପଡ଼ିବ, ତା ସହିତ ସେ ପରମ ଆନନ୍ଦ ସଚିଦାନନ୍ଦଙ୍କୁ ମଧ୍ୟ ପ୍ରାପ୍ତ କରିବାକୁ ପଡ଼ିବ। ଯଦି ପରମ ଆନନ୍ଦକୁ ସେ ପ୍ରାପ୍ତ ନ କରିପାରିଲା, ତେବେ ସେ ଜୀବନକୁ ସଫଳ ରୂପେ ପ୍ରତିପାଦିତ କରିପାରିବ ନାହିଁ, ଜୀବନର ସେ ସମ୍ପୂର୍ଣ୍ଣ ଆନନ୍ଦକୁ ଉପଭୋଗ କରିପାରିବ ନାହିଁ। ସେ ଯେଉଁଥିପାଇଁ ଏ ସଂସାରକୁ ଆସିଛି, ତାହା ତାର ସଫଳ ହୋଇପାରିବ ନାହିଁ। ଏହା ଶୁଣି ସେହି ଜ୍ଞାନୀ ମହାତ୍ମା ଜଣକ ଗୋଟିଏ ସୁନ୍ଦର କାହାଣୀ କହିଥିଲେ। ସେହି କାହାଣୀଟିକୁ ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଆପଣମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଯେଉଁମାନେ ଆମ ଭିଡ଼ିଓକୁ ଶୁଣୁଛନ୍ତି, ସେମାନେ ଶେଷ ଶବ୍ଦ ପର୍ଯ୍ୟନ୍ତ ଭଲ ଭାବରେ ଶୁଣନ୍ତୁ, ଏହାର ପ୍ରକୃତ ରହସ୍ୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କର ଜୀବନର ଚଲାପଥରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୋର ବିଶ୍ୱାସ। ଦର୍ଶକ ବନ୍ଧୁ, ସେ ଜ୍ଞାନୀ ମହାତ୍ମା ଜଣକ ଯେଉଁ କାହାଣୀଟିକୁ ବୁଝାଇଥିଲେ, ଚାଲନ୍ତୁ ସେଇ କାହାଣୀଟିକୁ ଆଜି ଆମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ସେ କହୁଛନ୍ତି, ଥରେ ଜଣେ ସାଧାରଣ ଲୋକ, ଜଣେ ସାଧାରଣ ବ୍ୟକ୍ତି ଗୋଟିଏ ଛୋଟ ସଂସ୍ଥାରେ କାର୍ଯ୍ୟ କରୁଥିଲେ। କାମ କରୁ କରୁ ଅଳ୍ପ ବେତନ ମଧ୍ୟ ସେ ସେଠାରେ ପାଉଥିଲେ। ଅଳ୍ପ ଦରମା ମଧ୍ୟରେ ଘର ସଂସାର ଚଳଉ ଚଳଉ କେତେବେଳେ ଯେ ରିଟାୟାରମେଣ୍ଟ ସମୟ ଆସି ତାଙ୍କର ପହଞ୍ଚିଗଲା, ସେ ଜାଣିପାରିଲେ ନାହିଁ। ସମୟ ଆସି କହିଲା ଯେ ତୁମେ ଏବେ ଚାକିରିରୁ ଅବସର ନେବାକୁ ହେବ। ବ୍ୟକ୍ତି ଜଣକ ନିଜ କର୍ମକ୍ଷେତ୍ରରୁ ଅବସର ନେଲେ ଏବଂ ରିଟାୟାରମେଣ୍ଟ ହୋଇଗଲେ, କିନ୍ତୁ ତାଙ୍କ ଘରେ କେହି ତାଙ୍କର ସନ୍ତାନ ସନ୍ତତି ଜନ୍ମ ଲାଭ କରିନଥିଲେ। ତେଣୁ ଜୀବନରେ ସେ ଯାହା କିଛି ସଞ୍ଚୟ କରି ରଖିଥିଲେ, ସେ ଭାବୁଥିଲେ, ମୋର ଯେତିକି ସଞ୍ଚୟ ଅଛି ସେଥିରେ ମୁଁ ମୋର ଜୀବନକୁ କାଟିଦେବି, ମୁଁ ମୋର ଜୀବନକୁ ଅତିବାହିତ କରିଦେବି, କେବେ ମଧ୍ୟ ସରକାରଙ୍କ ଠାରୁ କୌଣସି ସାହାଯ୍ୟ ନେବି ନାହିଁ କିମ୍ବା କାହା ପାଖରେ କେବେ ହାତ ପତାଇବି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା ଆମ ମନେ ରଖିବା ଦରକାର। ଆମେ ଭାବୁଥାଉ ଯାହା, ଆମ ଜୀବନରେ କେବେ ମଧ୍ୟ ତାହା ଘଟିନଥାଏ। ଜୀବନର ଖେଳ ସବୁବେଳେ ଅଲଗା ହୋଇଥାଏ। ଏହି ଜୀବନର ଚଲାପଥରେ କେତେବେଳେ ସମସ୍ୟା ଆସି ପହଞ୍ଚିଯାଏ ତ କେତେବେଳେ ଆନନ୍ଦ ଆସି ପହଞ୍ଚିଯାଏ। ଏକଥା କିଏ ବା ଜାଣିଛି? କେତେବେଳେ କ'ଣ ଘଟୁଛି ସେ ତ ଆମେ ଜାଣିପାରିବା ନାହିଁ। ତେଣୁ ସେହି ବ୍ୟକ୍ତିଙ୍କର ଜୀବନରେ ମଧ୍ୟ ସେୟା ହିଁ ଘଟିଲା। କିଛି ସମସ୍ୟା ଆସି ତାଙ୍କର ପହଞ୍ଚିଗଲା। ସେ ବାଧ୍ୟ ହେଲେ ଯେ ସରକାରଙ୍କ ଠାରୁ କିଛି ସାହାଯ୍ୟ ନେବା ପାଇଁ, କିନ୍ତୁ ତାଙ୍କୁ କିଛି ଅର୍ଥର ଆବଶ୍ୟକ ପଡ଼ିଲା। ସେତେବେଳେ ତାଙ୍କର ମନ ପଡ଼ିଲା ଜଣେ ତାଙ୍କର ପୁରୁଣା ବନ୍ଧୁ।
ସେ ଯାଇ ତାଙ୍କ ପାଖରେ ପହଞ୍ଚିଲେ। ସେ ବନ୍ଧୁ ଜଣଙ୍କର ପୁଅ ବାହାର ରାଜ୍ୟରେ ଗୋଟିଏ ଭଲ ଚାକିରି କରୁଥିଲା, ସରକାରଙ୍କ ଜଣେ ଭଲ କର୍ମଚାରୀ ଥିଲା ସେ। କିନ୍ତୁ ବନ୍ଧୁଙ୍କ ଠାରୁ ସବୁ ଜିନିଷ ଶୁଣି ସାରିବା ପରେ କହିଲେ, ଠିକ୍ ଅଛି। ଇଏ ତ ଯାଇଥିଲେ ନା କହିବା ପାଇଁ ବନ୍ଧୁଙ୍କୁ। ସେ କହିଲେ, ଠିକ୍ ଅଛି, ମୋ ପୁଅ ସତ୍ୟ ଦିଲ୍ଲୀରେ ରହୁଛି, ତୁମେ ଯାଇ ତାକୁ ଦେଖା କର, ସେ ତୁମର ସମସ୍ତ କାର୍ଯ୍ୟକୁ କରିଦେବ। ସରକାରୀ କାର୍ଯ୍ୟ ଯାହା ଅଛି ସେ ତୁମର ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଦେବ। ଏହା ଶୁଣି ସାରିବା ପରେ ସେ ଲୋକ ବ୍ୟକ୍ତି ଜଣକ ନିଜ ଘରକୁ ଫେରିଆସିଲେ। କିନ୍ତୁ ସେ ଛୋଟ ସହର ମଧ୍ୟରୁ କେବେ ମଧ୍ୟ ବାହାରକୁ ଯାଇନାହାନ୍ତି। ଜୀବନର ରିଟାୟାରମେଣ୍ଟ ପର୍ଯ୍ୟନ୍ତ ସେ ସେଇ ଛୋଟ ଗ୍ରାମରେ ଛୋଟ ଚାକିରି କରି ତାଙ୍କ ଜୀବନକୁ କାଟି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏକୁଟିଆ ଯିବା ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ତଥାପି ସାହସ ବାନ୍ଧି, ମନରେ ସାହସ କରି ସେ ଦିଲ୍ଲୀକୁ ବାହାରି ପାରିଲେ। ଦିଲ୍ଲୀକୁ ବାହାରିଗଲେ ସତ୍ୟକୁ ମିଶିବା ପାଇଁ। ବହୁତ ସ୍ଥାନ ଖୋଜାଖୋଜି କଲେ। ଖୋଜି ବୁଲୁ ବୁଲୁ ହଠାତ୍ ଜଣେ ଲୋକଙ୍କ ସହ ତାଙ୍କର ଦେଖା ହେଲା। ଦିଲ୍ଲୀ ତ ଏତେ ବଡ଼ ସହର, ସେ ତ କେବେ ଯାଇନାହାନ୍ତି। ଦିଲ୍ଲୀରେ ଖୋଜି ବୁଲୁଛନ୍ତି, ହଠାତ୍ ଜଣେ ଲୋକଙ୍କ ସହ ଦେଖା ହେଲା। ସେହି ବାବୁ ଜଣଙ୍କୁ ପଚାରିଲେ, ଆଜ୍ଞା, କାଗଜ ଗୋଟେ ଧରିଥାନ୍ତି, ପଚାରିଲେ, ଆଜ୍ଞା, ଏହି ବ୍ୟକ୍ତିଙ୍କୁ ଆପଣ ଜାଣିଛନ୍ତି? ଏହା ଶୁଣି ସେହି ବ୍ୟକ୍ତି ଜଣକ କହିଲେ, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ସେ କହିଲେ, ଏ ଶୁଣି ଏ ବୃଦ୍ଧ ଜଣକ କହୁଛନ୍ତି, ବାପ, ମୁଁ 70 ବର୍ଷର ବୃଦ୍ଧ, ବହୁତ ଦୂରରୁ ଆସିଛି, ବହୁତ ଆଶା ନେଇ ଆସିଛି, କେବେ ମୁଁ ଦିଲ୍ଲୀ ସହରକୁ ଆସିନି, ଆଉ ମୁଁ ମୋର ବନ୍ଧୁର ପୁଅକୁ ଖୋଜି ଖୋଜି ଥକିଗଲିଣି, ଆଉ ମୋର ସାହସ ନାହିଁ, ମୋର ଆଶା ବି ନାହିଁ ମୁଁ ତାକୁ ପାଇବି ବୋଲି। ଏହା ଶୁଣି ସେଇ ଯୁବକ ଜଣକ ହସିଲେ, କହିଲେ, ଆଜ୍ଞା, ମୁଁ ହେଉଛି ସେଇ ଯୁବକ, ଆପଣ ଆସନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରିଦେବି। ଏହା ଶୁଣି ବୃଦ୍ଧ ବ୍ୟକ୍ତି ଜଣକ ବହୁତ ଖୁସି ହେଲେ ଏବଂ କହିଲେ, ଯାହା ହେଉ, ସର୍ବାଶେଷରେ ଖୋଜି ଖୋଜୁ ମୁଁ ମୋର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲି। ଦର୍ଶକ ବନ୍ଧୁ, ବହୁତ ଗମ୍ଭୀର କଥା, ଆପଣମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ଯୁବକ ଜଣକ ସେ ବୃଦ୍ଧଙ୍କୁ ନେଇ ତାଙ୍କ ସାଙ୍ଗରେ ଘରକୁ ନେଇଗଲେ, ତାଙ୍କର ସମସ୍ତ ପ୍ରକାର ସେବା ଶୁଶ୍ରୂଷା କଲେ। ରାତିରେ ଖାଇସାରିବା ପରେ ତାଙ୍କ ସହିତ ସବୁ କଥାବାର୍ତ୍ତା କଲେ। ତା ପରଦିନ ସକାଳୁ ବ୍ୟକ୍ତି ଜଣକ ନିଜ ଅଫିସରୁ କାର୍ଯ୍ୟରୁ ଛୁଟି ନେଲେ, ବୃଦ୍ଧଙ୍କ ସହ ବାହାରି ପଡ଼ିଲେ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ତାଙ୍କୁ ବହୁତ କଷ୍ଟ ହେଲା, କିନ୍ତୁ ସର୍ବାଶେଷରେ ସେହି ବୃଦ୍ଧଙ୍କର ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଗଲା, ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଗଲା। ରାତିରେ ପୁଣି ଦୁହେଁ ଘରକୁ ଫେରିଲେ। ଦୁଇ ଜଣ ଯାକ ଖୁସିରେ କଥାବାର୍ତ୍ତା ହେଲେ। ବୃଦ୍ଧ ଜଣକ ବହୁତ ଖୁସି ହୋଇଥାନ୍ତି। ସେଇଦିନ ଏଭଳି ଭାବରେ ରାତି ଅତିବାହିତ ହେଲା। ତା ପରଦିନ ସକାଳୁ ସେ ଯୁବକ ଜଣକ ସେଇ ବୃଦ୍ଧଙ୍କର ସମସ୍ତ ସେବା ଶୁଶ୍ରୂଷା କଲେ। ଖାଇସାରିବା ପରେ ତାଙ୍କୁ ଷ୍ଟେସନକୁ ନେଇକି ଗଲେ ସେ ବୃଦ୍ଧ ଜଣଙ୍କୁ ଛାଡ଼ିଦେବା ପାଇଁ। ଯେତେବେଳେ ଟ୍ରେନରେ ତାଙ୍କୁ ବସାଇବା ପାଇଁ ଯାଇଛନ୍ତି, ସେତେବେଳେ ସେ ବୃଦ୍ଧ ଜଣକ ସେ ଯୁବକକୁ କହିଲେ, ଧନ୍ୟ ତୁମର ପିତାମାତା, ଧନ୍ୟ ତୁମର ପିତାମାତା ବାପ, ଧନ୍ୟ ତୁମର ପିତାମାତା, ଯେଉଁମାନେ ତୁମ ଭଳି ପୁତ୍ର ସନ୍ତାନକୁ ଆଜି ଜନ୍ମ ଦେଇଛନ୍ତି, ସେମାନଙ୍କ ଜୀବନ ଧନ୍ୟ। କେତେ ସୁନ୍ଦର ବ୍ୟବହାର ତୁମର, କେତେ ପରୋପକାର ପ୍ରକୃତି। ଯଦି କେହି କିଛି କଥା ଅଛି ତୁମ ବାପା ମାଆଙ୍କ ପାଖରେ ପହଞ୍ଚାଇବାର ଅଛି, ତୁମେ କୁହ। ଯଦି କିଛି ତୁମ ପିତାମାତାଙ୍କୁ ଦେବାର ଅଛି, ତୁମେ ଦିଅ, ମୁଁ ନେଇ ତାଙ୍କ ପାଖରେ ପହଞ୍ଚାଇ ଦେବି। ତୁମର ଏ ସୁନ୍ଦର ଗୁଣ ତ ମୁଁ ଯାଇ ତାଙ୍କ ଆଗରେ ଗାନ କରିବି, ତଥାପି ଆଉ ଯଦି କିଛି କହିବାର ଅଛି କୁହ, ମୁଁ ଯାଇ ପହଞ୍ଚେଇ ଦେବି। ମୁଁ ଯାଇ ପହଞ୍ଚିଲା ପରେ ମୁଁ ଯାଇ ତୁମ ବାପାଙ୍କୁ ଦେଖା କରିବି ଆଉ ସବୁ କହିବି। ଯେତେବେଳେ ସେ ଯୁବକ ଜଣକ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା କହିଛି, ତାହା ଶୁଣି ସେ ବୃଦ୍ଧ ଜଣକ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଛନ୍ତି। ଆଉ ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ସେଇ କଥାଟି ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ଯୁବକ ଜଣକ ସେତେବେଳେ କହିଛନ୍ତି, ଆଜ୍ଞା, ମୁଁ ସତ୍ୟ ନୁହଁ, ଆଉ ଆପଣ ଯାହାକୁ ମୋର ବାପା ବୋଲି କହୁଛନ୍ତି ମୁଁ ତାଙ୍କର ପୁଅ ନୁହଁ। ଏହା ଶୁଣି ବ୍ୟକ୍ତି ଜଣକ ଅବାକ ହୋଇଯାଇଛନ୍ତି, ସେ ଆଚମ୍ବିତ ହୋଇଯାଇଛନ୍ତି ଏବଂ ପ୍ରଶ୍ନ କରିଛନ୍ତି, ତାହେଲେ ତୁମେ ବାପ କିଏ? ସେତେବେଳେ ସେ କହିଛି, ଆଜ୍ଞା, ମୁଁ ହେଲି ଈଶ୍ୱର, ମୋ ନାଁ ହେଲା ଈଶ୍ୱର। ବୃଦ୍ଧ ଜଣକ କହିଲେ, ବାବୁ, ତୁମେ ମୋତେ ଜାଣନି, ତୁମେ ମୋର କେହି ନୁହଁ, କିନ୍ତୁ ମୁଁ ଯେତେବେଳେ ସତ୍ୟ ସତ୍ୟ ବୋଲି ଡାକୁଥିଲି, ତୁମେ ସେତେବେଳେ କାହିଁକି କହିଲ କାହିଁକି କହିଲନି ଯେ ସେ ବ୍ୟକ୍ତି ଜଣକ କହିଲେ, ମୁଁ ଜାଣିଛି ଆପଣ ଯେତେବେଳେ ମୋତେ ସତ୍ୟ ବୋଲି ଡାକୁଥିଲେ, ମୁଁ ଆପଣଙ୍କୁ କିଛି ଉତ୍ତର ଦେଲି ନାହିଁ। ତାର କାରଣ ଆପଣଙ୍କର ବ୍ୟସ୍ତତା ଦେଖି ମୋତେ ଅନୁଭବ ହେଲା ଯେ ଆପଣଙ୍କର ଆଉ ଚେଷ୍ଟା କରିବାର ଶକ୍ତି ନାହିଁ, ଆପଣଙ୍କ ପାଖରେ ଆଉ ତାକତ ନାହିଁ ଯେ ଆପଣ ସେ ସତ୍ୟକୁ ଖୋଜି ପାଇପାରିବେ। ଆପଣ ଯେଉଁ ଆଶା ନେଇ ଆସିଛନ୍ତି, ସେ ସମସ୍ତ ଆଶା ଆପଣଙ୍କର ମଉଳିଯିବ। ଆପଣ ସମ୍ପୂର୍ଣ୍ଣ ରୂପେ ଥକି ଯାଇଥିଲେ। ସେଇଥିପାଇଁ ମୁଁ ଭାବିଥିଲି ଆପଣଙ୍କ ହାତରୁ ସେଇ କାଗଜଟି ନେଇ ସତ୍ୟବାବୁଙ୍କୁ ଫୋନ୍ କରିବି ଆଉ ତାଙ୍କ ଘରେ ନେଇ ଆପଣଙ୍କୁ ପହଞ୍ଚାଇ ଦେବି। କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ ଘର ଭିତରକୁ ନେଇକି ଗଲି, ମୁଁ ସେତେବେଳେ ଆପଣଙ୍କ ଶରୀରରେ, ଆପଣଙ୍କ ମୁଖରେ ମୋ ବାପାଙ୍କ ଛବି ଦେଖିଲି। କିଛି ବର୍ଷ ପୂର୍ବରୁ ମୋ ବାପା ସ୍ୱର୍ଗବାସୀ ହୋଇଯାଇଛନ୍ତି। ବ୍ୟକ୍ତି ଜଣକ କହିଲେ, ଯଦି କିଛି ମୁଁ ସାହାଯ୍ୟ କରିବି ମୁଁ ଆପଣଙ୍କ ଜରିଆରେ, ତାହେଲେ ମୋ ବାପାଙ୍କ ସାହାଯ୍ୟ ପାଖରେ ପହଞ୍ଚି ପାରିବି ବୋଲି ଚିନ୍ତା କଲି। ତେଣୁ ମୁଁ ଏ ଚିଠିଟି ନେଇ ସତ୍ୟବାବୁଙ୍କୁ ଫୋନ୍ କଲି। କିନ୍ତୁ ବହୁତ ଦୁଃଖ ସହକାରେ ସତ୍ୟବାବୁ କହିଲେ, ମୁଁ ଏବେ ଦିଲ୍ଲୀରୁ 15 ଦିନ ପାଇଁ ବାହାରକୁ ଆସିଛି ଆଉ ମୋର ପହଞ୍ଚିବାରେ ବିଳମ୍ବ ହେବ। ସେ ବ୍ୟକ୍ତିଙ୍କୁ କୁହନ୍ତୁ ସେ ଫେରିଯାଆନ୍ତୁ। ଏହି ସମ୍ବାଦ ଶୁଣିବା ପରେ ଆପଣଙ୍କ ମୁହଁକୁ ଦେଖି ମୁଁ ଏସବୁ ଜିନିଷ ଆପଣଙ୍କ ପାଖରେ କହିପାରିଲି ନାହିଁ। ଆଉ ସେତେବେଳେ ମୁଁ ଠିକ୍ କଲି, ଈଶ୍ୱର ମୋତେ ଗୋଟିଏ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ, ଆଉ ମୁଁ କାଲି ହିଁ ଆପଣଙ୍କର ନିଶ୍ଚିତ ଭାବରେ ଏହି ସେବା କରିବି। ଏହା କହିସାରିବା ପରେ ସେ ବ୍ୟକ୍ତି ଜଣକ ଆଚମ୍ବିତ ହୋଇଯାଇଛନ୍ତି ଏବଂ ତାଙ୍କ ମୁଖରୁ ଶୁଣି ସେ ଆଚମ୍ବିତ ହୋଇଯାଇଛନ୍ତି। ଆଉ ସେ କହିଛନ୍ତି, ହେ ବୃଦ୍ଧ, ବୁଦ୍ଧଙ୍କୁ କହୁଛନ୍ତି, ଆଉ କାଲି ହିଁ ଜୀବନର ଚରମ ଆନନ୍ଦ ମୁଁ ଉପଭୋଗ କରିଛି, କାରଣ ମୁଁ କିଛି ନିସ୍ୱାର୍ଥ ସେବା କରିଛି। କାଲି ରାତ୍ରିରେ ମୁଁ ଯେତେବେଳେ ଶୟନ କକ୍ଷକୁ ଗଲି, ଏଭଳି ଭାବେ ମୁଁ ନିଦ୍ରାରେ ଶୋଇପଡ଼ିଲି, ଜୀବନରେ ମୁଁ କେବେ ମଧ୍ୟ ସେଭଳି ଶୋଇନଥିଲି। ମୁଁ କାଲି ଚରମ ଆନନ୍ଦ ଉପଭୋଗ କଲା ଭଳି ମୋତେ ମନେ ହେଲା। ଆପଣ ମୋର କେହି ନୁହନ୍ତି କି ମୁଁ ଆପଣଙ୍କର କେହି ନୁହେଁ, କିନ୍ତୁ ଯେଉଁ ନିସ୍ୱାର୍ଥ ସେବା, କୌଣସି ଆଶା ନ ରଖି ସେବା କରିବା, ଏହା ପରମ ଆନନ୍ଦ ଦିଏ ବୋଲି ମୁଁ ପ୍ରଥମ ଥର କାଲି ହିଁ ଅନୁଭବ କଲି। ଦର୍ଶକ ବନ୍ଧୁ, ଏ ଦୁନିଆର ପ୍ରତ୍ୟେକ ମଣିଷ ସେବା କରେ, କର୍ମ କରେ, କାହା ପାଇଁ ନା ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଭାଇ ପାଇଁ, ନିଜ ବନ୍ଧୁ ପାଇଁ। ଏ ତ ତା'ର କର୍ତ୍ତବ୍ୟ, ଏ ସେବା ନୁହଁ, ଏ କର୍ତ୍ତବ୍ୟ। ସଂସାରକୁ ମଣିଷ ଆସିଛି, ଏ ତ କର୍ତ୍ତବ୍ୟ କରିବାକୁ ପଡ଼ିବ, ସେ ତା'ର କର୍ତ୍ତବ୍ୟ କରୁଛି। କିନ୍ତୁ ଗୋଟିଏ ଅସାଧାରଣ ମଣିଷର କର୍ତ୍ତବ୍ୟ ହେଉଛି ଯେ ନିଜର ଲୋକଙ୍କୁ ଛାଡ଼ି କିଛି ଏମିତି ଲୋକର ସେବା କରିବ, ଯାହା ସହିତ ତା'ର ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନଥିବ। ଯେଉଁ ବ୍ୟକ୍ତି ଏହି ସେବା କରୁଥିବ, ଯେଉଁ ବ୍ୟକ୍ତି ନିସ୍ୱାର୍ଥ ସେବା କରୁଥିବ, ସେ ଦିନେ ନା ଦିନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବ। ଏହି ସୁନ୍ଦର କାହାଣୀ ମାଧ୍ୟମରେ ସେହି ଜ୍ଞାନୀ ବ୍ୟକ୍ତି ଜଣକ ସେ ଲୋକକୁ ବୁଝାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏସବୁ ଜିନିଷ କରନ୍ତୁ, ନିଜ ପାଇଁ କରନ୍ତୁ, ନିଜ ପରିବାର ପାଇଁ କରନ୍ତୁ, ନିଜର ଭାଇ ବନ୍ଧୁ ପାଇଁ କରନ୍ତୁ, ଏ ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ବଞ୍ଚନ୍ତୁ। କିନ୍ତୁ ଜୀବନରେ ଏମିତି କିଛି କାମ କରନ୍ତୁ, ଏମିତି କିଛି ନିସ୍ୱାର୍ଥପର ସେବା କରନ୍ତୁ, ଯାହାକି ଆପଣଙ୍କୁ ଈଶ୍ୱରଙ୍କ ପାଖରେ ନେଇ ଦିନେ ନା ଦିନେ ପହଞ୍ଚାଇ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଭଗବାନ ଯେଉଁ ଦେବ ଦୁର୍ଲଭ ମାନବ ଜୀବନ ଆମକୁ ଦେଇଛନ୍ତି, ସେଇ ଦେବ ଦୁର୍ଲଭ ମାନବ ଜୀବନ ଆମର ଚରିତାର୍ଥ ଓ ଫଳପ୍ରସୂ ହୋଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।